ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି ମାନେ? ଆଶା ସମସ୍ତେ ଭଲ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ସକାଳୁ ସକାଳୁ ତ ମୋବାଇଲ ଟିକେ ମୋର ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇକି ମୁଁ ପଳେଇ ଆସିଥିଲି ଦୋକାନକୁ। ତାପରେ ହେୟାର କଟ୍ ଫେୟାର କଟ୍ କରିକି ଏବେ ଯାଇ ଗାଧୋଇ ପାଧେଇକି ଆସି ଦୋକାନରେ ପହଞ୍ଚିଗଲି। ଦୋକାନ ଆସି ପହଞ୍ଚିକି ଦେଖିଲା ବେଳକୁ ଦେଖନ୍ତୁ କ'ଣ ହେଇଛି। ପୁରା ଦୋକାନଟା ପୁରା ଏମିତି କରିଦେଇଛନ୍ତି ଆଜି। ପଦିଆ ଜଗନ ମିଶିକି ଟୋଟାଲ୍ ଦୋକାନଟାକୁ ଏମିତି କରିଦେଇଛନ୍ତି। ସେ ଜିନିଷ ସବୁ କାଢ଼ି ଦେଇଛନ୍ତି ସେଠୁ। ସେଠୁ କାଢ଼ି ସାରିଲା ପରେ ମୋର କାମ ଏଇଖିଣା ଆସି ପହଞ୍ଚିଲା ପରେ ମୋତେ କହିଗଲେ ଯେ ସେ ଜିନିଷଟା ସବୁ ସାଇଜ୍ କରି ରଖ। ମୁଁ ସାଇଜ୍ କରି ପୋଛି ପାଛି ରଖୁଛି, ଆଉ କ'ଣ କରିବା? ଏସବୁ ମାଲ ସବୁ ସକାଳୁ ତ କାମ ସବୁ ଷ୍ଟାର୍ଟ ହେଇଗଲାଣି ଏବେ। ଏଇ ତ ସେତିକି ବାଗା ରଖା ହେଇଛି, ସେତିକି ଆସି ମୁଁ ରଖି ସାରିଲିଣି ଅଲରେଡ଼ି। ତ ସବୁ ଏଇ ଭେରାଇଟି ସବୁ, ଆଉ ଭେରାଇଟି ସବୁ, ଏ ଭେରାଇଟି ସବୁ ଆସିଯାଇଛି ଏବେ। ସବୁ ମାଲ ସବୁ ଆସିଯାଇଛି, ଏ ଭେରାଇଟି ସବୁ ନୂଆ ଆସିଯାଇଛି ସବୁ ଭେରାଇଟି। ଏ ଭେରାଇଟି ସବୁ ବହୁତ ଆସିଯାଇଛି ମାଲ। ସବୁ ମାଲ ଆସିଯାଇଛି ଏବେ ସବୁ। ନିଞ୍ଜେନ୍ ଏବେ ଏଥର ଫେସିଆଲ୍ କିଟ୍ ସବୁ ଆଭେଲେବଲ୍ ହେଇଯାଇଛି ଏବେ। ନିଞ୍ଜେନ୍ ଆସିଯାଇଛି, ନୋ ଷ୍ଟ୍ରିପ୍ ବି ଆସିଯାଇଛି ସବୁ ଏବେ ଏଥର। ଏବେ ରାତିରେ ଆମେ ଯାଉଛୁ ଏବେ ଯାଜପୁର ହକି ଷ୍ଟାଡ଼ିୟମ୍, ଯେଉଁଟା କାଲି ଇନାଗୁରେସନ୍ ହେଉଛି, ଆମେ ସେ ଜାଗାକୁ ଯିବା, ଯାଇକି କିଛି ତାର ଭ୍ୟୁ ଦେଖିବା। ଆଉ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ ଢଙ୍କିକି ଅନ୍ କରିକି ରଖନ୍ତୁ। ଯେତେ ଶୀଘ୍ର ମୋ ଭିଡ଼ିଓଟା ମୁଁ ପକେଇବି, ଆପଣ ଶୀଘ୍ର ଶୀଘ୍ର ମୋ ଭିଡ଼ିଓ ଦେବି ଆପଣ ପାଇଯିବେ। ଚାଲନ୍ତୁ ଦେଖିବା ଆମର ଯାଜପୁର ହକି ଷ୍ଟାଡ଼ିୟମର କିଛି ଭ୍ୟୁ, ମେଡ଼ିକାଲ ଛକର ଭ୍ୟୁ। ତ ଷ୍ଟାର୍ଟ ତ ଲାଇଟ୍ ଆମ ଭାଇ MLA ତାଙ୍କର ଫଟୋ ରହିଛି। ଆଉ ଏବେ ତ ସବୁ ପୁରା ସଜାସଜି ଜୋରସୋରରେ ଚାଲିଛି। ଏବେ ତ ଲାଇଟ୍ ଲଗା ଚାଲିଛି ଜୋରରେ, ପୁରା ଜୋରସୋରରେ ପୁରା କାମ, ମାନେ କାଲିକା ପାଇଁ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ଏଟା କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୁରା ବନ୍ଦ ହେଇନି, ରାତି ସାରା କାମ ହେବ ପ୍ରାୟ ବୋଧେ ଏରିଆରେ। ସାରା ଗଛ ବଛ ସବୁ ଲାଗିଗଲାଣି, ଲାଇଟ୍ ତ କାମ ଚାଲିଛି ରାତିରେ। ଏଟା ତାର କିଛି ଭ୍ୟୁ। କାଲି ଫଙ୍କସନ୍ ଏଠି ହେଉଛି। ଫ୍ରଣ୍ଟ ଗେଟ୍କୁ ଯାଇକି କିଛି ତାର ଭ୍ୟୁ ବି ନେବା। ହେଲା ତାର କିଛି ଭ୍ୟୁ, ଯିଏକି ତ ବନ୍ଦ ହେଇଗଲାଣି, ଗେଟ୍ ତ ବନ୍ଦ ହେଇଗଲାଣି ସବୁ। ତ ଯାହା ଲେଖା ଲେଖି ହେଇଛି ସବୁ ତ ବନ୍ଦ ହେଇଗଲାଣି, ତ କିଛି ଦେଖିପାରିବିନି। କାଲି ଏଟା ହେଲା ପରେ ଆପଣ ଏ ଭିଡ଼ିଓ ସବୁ ଦେଖିବେ ଆଉ ଜାଣିବେ ସବୁ କାଲି। ଆଉ ହକି ପ୍ରଶିକ୍ଷଣ କେନ୍ଦ୍ର ଯାଜପୁର, ହକି ଟ୍ରେନିଂ ସେଣ୍ଟର ଯାଜପୁର। ତ ବନ୍ଦ ତ କରିଦେଇଛନ୍ତି, ଭିତରକୁ ତ ଛାଡ଼ୁନାହାନ୍ତି। ତାର କିଛି ଭ୍ୟୁ ଦେଖିଦିଅନ୍ତୁ ଏଇଠୁ।